ମାନବ ରୁଧିର ହଜିଯିବ ଗୋଟିଏ ନାମ, ହଜିଯିବ ରାମ ନାମ, ରହିବ ରାବଣର ମାନ। ହଁ, ମାରିବି ନଚେତ୍ ମରିବି। ରାଣୀ ମନ୍ଦୋଦରୀ, କାହିଁକି ଆସିଛୁ ମୋହରି ନିକଟକୁ?
କି କାରଣେ ବିଶେଷିତ ହୁଅ ଦିବାରାତ୍ର, ସେ ସମସ୍ତ କହିବ କି ମୋତେ ସ୍ୱାମୀ?
ରାଣୀ, ଶୁଣିବ ରାଣୀ ସେ ଦୁଃଖର କାହାଣୀ।
ତାହା ତୁମେ ନ କଲେ ପ୍ରକାଶ, ତାହା ମୁଇଁ ଜାଣିବି କିପରି ସ୍ୱାମୀ?
ରାଣୀ, କହିବାକୁ ବାକ୍ୟ ମୋର ନ ଆସଇ ତୁଣ୍ଡେ।
ଦୟାକରି ଅଧୀନରେ କରନ୍ତୁ ପ୍ରକାଶ।
ରାଣୀ, ତାହେଲେ ମୁଁ ଯାହା କହୁଛି ଶୁଣ ରାଣୀ। ସତୀ ହାତୀ ଭାସି ଗଲି ରେ ରାଶି, ପଶି ବିପଦ ସାଗରେ। ରାଣୀ, ରସି ହାତୀ ପଶି ଗଲି ରେ ପଶି ରାଶି ବିପଦ ସାଗରେ। ରାଶି ରାଶି ଦୁଃଖ କେଉଁଠୁ ଆସି ଦୁର୍ଯୋଗ ବାତ ବେଗରେ ସତୀ ଫସି ବିପଦ ସାଗରେ। ରାଣୀ, ଗୋଟି ଗୋଟି ପୁତ୍ର ନାତି ମୋର କେହି ନାହାନ୍ତି ଲୋ ରାଣୀ। ରାଣୀ, ମୁଁ ଯାହା କହୁଛି ଶୁଣ ରାଣୀ।
ପ୍ରକାଶ କରନ୍ତୁ ସ୍ୱାମୀ।
କାହିଁ ଆସି ବନ ବାସି ଚାହୁଁ ଚାହୁଁ ପଶି ଲଙ୍କା ନଗରେ। ନାସିଲେ ମୋ ପୁତ୍ର ନାତି ଜାତି ଗୋତ୍ର କି ଶକ୍ତି ମାହି ଅଙ୍ଗରେ ସତୀ ପଶି ବିପଦ ସାଗରେ। ରାଣୀ, ଗୋଟି ଗୋଟି ପୁତ୍ର ନାତି ମୋର ସେ ମାନବଙ୍କ ହସ୍ତେ ବିନାଶ ହୋଇଛନ୍ତି ରାଣୀ। କି ପ୍ରକାର ଭେଣ୍ଡା ଥିଲେ ଗଣ୍ଡା ଗଣ୍ଡା ଗଲେ ସାମାନା ନଗରେ। ଲାଭିଲେ କଷଣ ଯୋଗୀ ତାର ହସ୍ତେ, ସେ ଦିଏ ରାଜା ଭୋଗରେ ସତୀ ପତି ବିପଦ ସାଗରେ। ଗେଲେ ଖବର ହୋଇଆ ଗବର ନାଶ କରଇ ନାଗରେ। କେନେ ସେଇ ଦଶା ଘଟିଲା ସହସା ବୈକ ଗାଇ ଗୀତରେ ସତୀ ପତି ବିପଦ ସାଗରେ। ରାଣୀ, ଅକ୍ଷୟ କୁମାର ଜାମ୍ବୁମାଳି ବିନାଶ ହୋଇଲା ଦିନଠାରୁ ହୃଦୟ ହୁଅଇ ବିଦୀର୍ଣ୍ଣ। ଶୁଣିଲ ରାଣୀ ସେ ଦୁଃଖର କାହାଣୀ।
ସ୍ୱାମୀ, ବାର ବାର ବହୁବାର ବୁଝାଇଲି ମୁହିଁ, ବନବାସୀ ପାଶେ ସମର ସଗନେ, ବନବାସୀ ପାଶେ ସମର ସଗନେ, ସେ ଘେନି ଜାନକୀ ଜନକ ସୁତା ହେ ଜୀବନ।
ରାଣୀ, ରାଣୀ,
ସ୍ୱାମୀ, ନୂଆ ନୂଆ ସବୁ ସୁନ୍ଦର,
ରାଣୀ, ରାଣୀ,
ପୁରୁଣାରୁ ଫୁଟେ ଆଦର। ସ୍ୱାମୀ, ବାର ବାର ବହୁବାର ବୁଝାଇଲି ମୁହିଁ, କେବେ ହେଲେ ନ ଘେନିଲ ଅଧୀନା ମିନତି।
ରାଣୀ, ରାଣୀ,
ସାରା ନାରୀ ପାଇଁ ସ୍ୱର୍ଗମୟ ଲଙ୍କା ପୁରା ଆଜି ଶ୍ମଶାନରେ କଲ ପରିଣତ ସ୍ୱାମୀ।
ତାହା ତୁମେ କଣ କହିବାକୁ ଚାହୁଁଛ ରାଣୀ?
ପର ଧନ ପର ରମଣୀ
ରାଣୀ, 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 ରାଣୀ,
ସାମାନ୍ୟ ନାରୀ ପାଇଁ ସ୍ୱର୍ଣ୍ଣମୟ ଲଙ୍କା ପୁରା ଆଜି ପୋଡ଼ିଯାଇ ଶ୍ମଶାନରେ କଲ ପରିଣତ।
ରାଣୀ,
କେତେ ଅବା ନାହାନ୍ତି ଯଶା ସେ ନାରୀ
ରାଣୀ,
ରସାରେ ଭଗାଇ ନହସା ସହସା ସୀତା ଜନମ ହୁଅଇ ପିତା ହେ ଜୀବନ।
ରାଣୀ,
ସ୍ୱାମୀ, ପର ରମଣୀ ହରିଲେ ଏଇ ଅଭିଶାପ ଭୋଗିବାକୁ ପଡ଼େ ସ୍ୱାମୀ।
ରାଣୀ, ରାଣୀ, ତୁମେ କଣ କହିବାକୁ ଚାହୁଁଛ ରାଣୀ?
ହଁ ସ୍ୱାମୀ। ନୂଆ ନୂଆ ସବୁ ସୁନ୍ଦର, ପୁରୁଣାରୁ ଫୁଟେ ଆଦର।
ରାଣୀ,
ତରୁଣ କାଳ କାଳକୁ ନଥିବ ବହି ବୋଲେ ରଖ ପ୍ରାଣୀ ମମତା ହେ ଜୀବନ ଧନ।
ରାଣୀ,
ସ୍ୱାମୀ, ବାର ବାର ବହୁବାର ବୁଝାଇଲି ମୁହିଁ, କେବେ ହେଲେ ନ ଘେନିଲ ଅଧୀନା ମିନତି।
ରାଣୀ, ରାଣୀ,
ଧରୁଛି ଚରଣ ତମ କରୁଛି ମିନତି, ସୀତା ଦେଇ ରାମ ପଦେ ପଶିବା।
ରାଣୀ, ମୁଁ ହେଉଛି ଦାନବ କୂଳର ସମ୍ରାଟ। ନିଜ ବାହୁବଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟଲାଭ କରିଛି। ମୁଁ ପୁଣି ଯାଇ ସେ ମାନବ ପାଦ ତଳେ ଶରଣ ପଶିବି।
ହଁ ସ୍ୱାମୀ, ସୀତା ଦେଇ ରାମ ପଦେ ପଶିବା ଶରଣ।
ରାଣୀ, ଭ୍ରାତୃଦ୍ୱୟୀ ବିଭୀଷଣ ଶତ୍ରୁ ପାଶେ ପଶିଛି ଶରଣ। ସମ୍ମୁଖରେ ହେଲେ ଉପସ୍ଥିତ ଏ ଶାଣିତ ତରବାରୀ ଟାକିବ ତାହାରି ରୁଧିର। ରାଣୀ, ମୁଁ ଯାଇ ସେ ମାନବ ପାଦ ତଳେ ପୁଣି ଶରଣ ପଶିବି ନା?
ସ୍ୱାମୀ, ସୀତା ଦେଇ ରାମପଦେ ପଶିବା।
ରାଣୀ, ଆଣିଛି ବନରୁ ବନ ଜାତିକି ମୁଁ ତୋଳି।
ସ୍ୱାମୀ, ଜଳୁ ଆଣିଲେ କି ପଦ୍ମ ନ ଯିବ ମଉଳି।
ସେ ପରା ପଗିଲି ମୁହିଁ ଅଟଇ ମିହିଆ।
ଦୂରେ ଥିଲେ ସ୍ନେହ ରହି ଥାଏ ପରସ୍ପର।
ରାଣୀ, କାହିଁ ପାଇଁ ଏ କଳ୍ପନା କରିଛନ୍ତି କବି?
ସ୍ୱାମୀ, ଦୁହେଁ ଜଳୁ ଜାତନାତ ମନେ ଦେଖ ଭାବି।
ରାଣୀ, ଦନ୍ତ୍ୟ ଶବ୍ଦ କିମ୍ବା ରହି ଅଛି ରାମଠାରେ।
ସ୍ୱାମୀ, ସ୍ୱାମୀ, ଶୀତଳତା ଗୁଣୁ ସୀତା ବିଶେଷ ଗୁଣରେ।
ରାଣୀ,
ସ୍ୱାମୀ,
କାହିଁ ପାଇଁ ଏ କଳ୍ପନା କରିଛନ୍ତି କବି?
ଦୁହେଁ ଜଳୁ ଜାତନାତ ମନେ ଦେଖ ଭାବି।
ରାଣୀ, ମରଣ ହେଉ ପଛକେ ରଣ ନ ତଜିବି।
ସ୍ୱାମୀ, ଯାହା ମୋ କପାଳ ଥିବ ଅବଶ୍ୟ।
ରାଣୀ, ବାରଣ ଗମନ ଶରଣ ଯିବି, ମରଣ ପଛକେ ହେଉରେ। ବାରଣ ଗମନ ଶରଣ ଯିବି, ମରଣ ପଛକେ ହେଉରେ। ରଣ ଛଡ଼ାବିର ନାହିଁ କି କାରଣ ଏନ ମିଳିବ ଏ ଦାଉରେ। ବାରଣ ଗମନ ଶରଣ ଯିବି, ମରଣ ପଛକେ ହେଉରେ। ରାଣୀ, ମୁଁ ହେଉଛି ଦାନବ କୂଳର ସମ୍ରାଟ। ଦେଖୁଛନ୍ତି ପାଦେ ଦେବନାଗ କୂଳ ଇନ୍ଦ୍ର କିନ୍ଦମ ବାୟୁରେ। ଖଟିଛନ୍ତି ପାଦେ ଦେବନାଗ କୂଳ ଇନ୍ଦ୍ର କିନ୍ଦମ ବାୟୁରେ। ଏନତିବେ ଜଗତେ ଇନ୍ଦ୍ର ବିୟତେ ଏକ ପଳାଙ୍ଗି ଚାହୁ ଚାହୁରେ। ବାରଣ ଗମନ ଶରଣ ଯିବି, ମରଣ ପଛକେ ହେଉରେ। ରାଣୀ, ମୁଁ ହେଉଛି ଦାନବ କୂଳର ସମ୍ରାଟ। ମୁଁ ପୁଣି ଯାଇ ସେ ମାନବ ପାଦ ତଳେ ପଶିବି ଶରଣ। ରାଣୀ, ଏ ମିଳିବ କି ଧନ, ମିଳିବ କି ନେବ, ଏ ମାନବ ମିଳିବ ଆଉରେ। ଏ ଦାନବ କୂଳରେ ଏ କଳଙ୍କର ଦେବୀ, ଏହି ଜୀବନ ଥାଉ ଥାଉରେ ମରଣ ଗମନ ଶରଣ ଯିବି, ମରଣ ପଛକେ ହେଉରେ। ରାଣୀ, ଥରେ ଧନ ମିଳିବ ନାହିଁ, ମାନ ମିଳିବ ନାହିଁ, ଜନ ମିଳିବ ନାହିଁ, ଏ ମାନ ନ ମିଳିବ ଆଉ ରାଣୀ। ମୁଁ ଯାଇ ପୁଣି ସେ ମାନବ କନ୍ୟାକୁ ଦେଇ ଶରଣ ପଶିବି ନା?
ସ୍ୱାମୀ,
କେବେ ରାମ ପରମ ବ୍ରହ୍ମ ସନାତନ ମତେ ମାରି ଦୋଷ ନେଉରେ। କେବେ ରାମ ପରମ ବ୍ରହ୍ମ ସନାତନ ମତେ ମାରି ଦୋଷ ନେଉରେ। ସେ କଥା ନଇରେ ସୀତା ଖୋଜି ଦିନ ଯାଉରେ। ବାରଣ ଗମନ ଶରଣ ମରଣ ପଛ। ରାଣୀ,
ସ୍ୱାମୀ,
ଯଦ୍ୟପି ରାମଚନ୍ଦ୍ର ନର ରୂପୀ ନାରାୟଣ, ତାହେଲେ ମୋ ସହିତ ଯୁଦ୍ଧ କରି ସୀତାକୁ ଉଦ୍ଧାର କରୁ।
ନା ସ୍ୱାମୀ।
ନଚେତ୍ ସୀତା ସୀତା ଭଜି ଦିନ ଅତିବାହିତ କରୁ। ରାଣୀ, ଘୁଞ୍ଚି ଯାଅ ମୋ ସମ୍ମୁଖରୁ।
ସ୍ୱାମୀ, ନା ସ୍ୱାମୀ, ଜାଣି ଶୁଣି ଇଚ୍ଛା ମତ କରୁଛ ବରଣ ସ୍ୱାମୀ, ଦୟାମୟୀ ଅଧୀନରେ କର। ସୀତା ଦେଇ ରାମପଦେ ପଶିବା ଶରଣ।
ରାଣୀ,
ହଁ ସ୍ୱାମୀ, ଧନୁ ଚରଣ ତମ କରୁଛି ମିନତି, ସୀତା ଦେଇ ରାମପଦେ ପଶିବା।
ରାଣୀ, ବାରମ୍ବାର ଶତ୍ରୁର ବାର୍ତ୍ତା କହୁଅଛୁ ଆଗେ। ଘୁଞ୍ଚି ଯାଅ ରାଣୀ, ଘୁଞ୍ଚି ଯାଅ ମୋ ସମ୍ମୁଖରୁ, ଯିବି ମୁଇଁ ସମର ପ୍ରାନ୍ତ।
ତୁମେ ମୋ ସ୍ୱାମୀକୁ ସାହା ହୁଅ ମା, ତୁମେ ମୋ ସ୍ୱାମୀକୁ ସାହା ହୁଅ।
ମା,
ବାପରେ,
କାହିଁକି ଏ ଘୋର ଅନ୍ଧକାର ରାତ୍ରରେ ତ୍ୟାଗ କରି ଶୟନ କକ୍ଷକୁ ମୋ ନିକଟକୁ ଛୁଟି ଆସିଛୁ ମା?
ବାପରେ, ଏ ଲଙ୍କା ରାଜ୍ୟରେ ବିଧବା ତରୁଣୀମାନଙ୍କର କ୍ରନ୍ଦନ ଧ୍ୱନିରେ ମୁଁ ଆଉ ରହିପାରିବିନି ବାପ।
ମା।
ହଁ ବାପ।
ମା।
ଏ କଥା ସବୁ ଶୁଣି ଶୁଣି ମୁଁ ତୋ ପାଖ ଆସିଛି ଚାଲି।
କାହିଁକି ଆସିଛୁ ମା?
ବାପରେ।
ମୋର ଆଉ କଣ ଅଛି ମା?
କଣ ହୋଇଛି ବାପ?
ସବୁ ସରିଯାଇଛି ଲୋ ମା।
ବାପରେ, କଣ ସରିଯାଇଛି?
ମା।
ସମସ୍ତ ନ କହିଲେ ମୁଁ ଜାଣିବି କିପରି ବାପ?
ମା।
ବାପରେ।
କଣ କହିବି ମା ସେ ଦୁଃଖର କାହାଣୀ ମା।
ଦୁଃଖର କାହାଣୀ?
ହଁ ମା।
କି ଦୁଃଖ?
ଶୁଣିବୁ ମା?
ପ୍ରକାଶ ବାପ।
କି କହିବି ଜାନାଲିଲୋ ସମ୍ପଦ ସାରିଥିଲୋ, କି କହିବି ଜାନାଲି। ଯେଉଁଦିନୁ ମେଘନାଦ କରି ଆଣିଥିଲା ଏ ଧରି। ଏ ମା, ସେ ପୁଣି ମାନବ ହସ୍ତେ ହୋଇଛି ବିନାଶ ଲୋ, କି କହିବି ଜନନୀ। ଏ ମା,
ବାପରେ,
ଯେଉଁ ପୁତ୍ର ମେଘନାଦ ସ୍ୱର୍ଗର ଦେବରାଜ ଇନ୍ଦ୍ରକୁ ପରାସ୍ତ କରି ହସ୍ତପଦ କଇଣ ବନ୍ଧନ ଘୋଷାରି ଆଣିଥିଲା ଏଇ ଲଙ୍କା କଟକକୁ, ସେ ପୁତ୍ର ଆଉ ନାହିଁ ଲୋ ମା।
କଣ ହେଇଛି ବାପ?
ଅନ୍ଧାର ସେ ସଂସାର, ଧିକ ଜୀବନ ମୋହରା। ତୁଷାର ଆଶାରେ ମୁହିଁ ସିନ୍ଧୁ ପାହାରୁଛି ଲୋ, କି କହିବି ଜନନୀ। ଏ ମା,
ବାପରେ,
ସମସ୍ତେ ଗୋଟି ଗୋଟି ହୋଇ ସେ ମାନବ ହସ୍ତରେ ବିନାଶ ହୋଇଛନ୍ତି ମା। ଖୁଟା ବୃକ୍ଷ ସଦୃଶ୍ୟ ମୁଁ ବସିଅଛି ଲଙ୍କା କଟକରେ। କଣ ଆଉ ଅଛି ମା? ଅର୍ଥରାଜ ଦାସନ୍ତତି ଆପନ ତେରା ସାନାତି ବଇ ବୋଲେ ହରାଇ ମୁଁ ବାସି ଅଛି ଲୋ ମା, କି କହିବି ଜନନୀ।
ବାପରେ,
ମା, ଗୋଟି ଗୋଟି ପୁତ୍ର ନାତି ସମସ୍ତଙ୍କୁ ହରାଇ ଗୋଟି ଗୋଟି ହେଇ ଏ ଲଙ୍କା ପ୍ରାସାଦରେ ବସି ରହିଛି ମା।
ବାପରେ,
ଆହା ପଦେ କହିବାକୁ ଆସେ କେହି ନାହିଁ ମା।
ବାପରେ, ଏବେ କଣ ଭାବୁଛୁ ବାପ?
ମା, କଣ ଭାବିବି ମା? କାଲି ନିଜେ ଯିବି ଯୁଦ୍ଧକୁ ମୁହିଁ।
ବାପ, ଯୋଧିଆ ଗଲେ ତୁ କଣ ଜୟଲାଭ କରିପାରିବୁ?
ଏ କଣ କହୁଛ ମା?
ବାପରେ, ମୁଁ ଗୋଟେ କଥା ସ୍ଥିର କରିଛି।
ମା, କେଉଁ କଥା ମା?
ଶୁଣରେ ରାବଣ, ପାତାଳ ପୁରରେ ଅଛଇ ଏକ କୁମର, ଯାହି ତୁ ପାରିଲେ ବିଜୟ ହୋଇବୁ, ଶୁଣରେ ମୋର।
ମା,
ବାପରେ, ମୁଁ ଯେଉଁ କଥା ସ୍ଥିର କରିଛି, ସ୍ଥିର ମନରେ ଶୁଣ ବାପ।
ମା, କୁହ ମା।
ଶୁଣ ବାପ, ପାତାଳ ପୁରରେ ଅଛଇ ଏକ କୁମର,
ମା,
ଆଣି ତୁ ପାରିଲେ ବିଜୟ ହୋଇବୁ, ଶୁଣ ମୋର।
ମା,
ହଁ
ମା, ପାତାଳପୁରରେ ମୋର ଏକ ପୁତ୍ର ଅଛି ମା।
ବାପରେ, ହଁ ବାପ।
ମା, କହିପାରିବ ତାର ନାମ କଣ ମା?
ବାପରେ, ତାର ନାମ ମନ୍ତ୍ର ତନ୍ତ୍ର ଜାଣେ ସେ ସମସ୍ତ, ଯୋଗଙ୍ଗ ଲୟାଙ୍ଗ ଜାଣେ, ତାକୁ ଆଣିଲେ ପୂଜା ତୁ କରିବୁ।
ମା,
ଶୁଣ ରେ ବାପ।
ମା,
ହଁ
ମା, ଯନ୍ତ୍ର ମନ୍ତ୍ର ବିଦ୍ୟା ସମସ୍ତ ଜାଣେ ସେ ମା।
ବାପରେ, ହଁ ବାପ, ଦଶମାଇ ବିଦ୍ୟା ସାଧନା କରିଛି।
ତାହେଲେ ମା, ଦଶମାଇ ବିଦ୍ୟା ସାଧନା କରିଛି, ତାହେଲେ ସେ ଆସିବାର ଉପାୟ କୁହ ମା।
ବାପ, ମହି ପରେ ତାର ନାମ ଲେଖି କରି ତିନିବାର ଡାକ ଦେବୁ।
ମା, ମା,
ତୋ ଡାକ ଶୁଣିଲେ ନିଶ୍ଚୟ ଆସିବ, ଏ କଥା ମନେ ରଖି।
ମା,
ବାପରେ, ତାର ନାମକୁ ଏ ମହି ଉପରେ ଲେଖନ କରି ତିନିବାର ଡାକ ଦେଲେ ସେ ନିଶ୍ଚୟ ଆସି ତୋ ପାଶରେ ମିଳିବ।
ମା, ଠିକ କହିଛୁ ମା।
ହଁ ବାପ,
ଭୂମି ପରେ ତାର ନାମ ରଖି ତିନିବାର ଉଚ୍ଚାରଣ କଲେ ସେ ମୋର ନିକଟକୁ ଆସିବ ମା।
ହଁ ବାପ।
ତାହେଲେ ମା,
ବାପରେ
ଏବେ କଣ କରିବ କହିବ ମା?
ବାପ, ବାପରେ, ଏ ଭୂମି ଉପରେ ତାର ନାମକୁ ଲେଖନ କରି ତିନିବାର ତୁ ଡାକ ଦେବୁ।
ମା, ହେଉ ତେବେ ମା, ତୁମେ ଆସିପାର ମା।
ବାପରେ, ଆସିଅଛି ଏବେ।
ମା, ହଁ, ମାଙ୍କ କହିବା ଅନୁଯାୟୀ କାର୍ଯ୍ୟ ମୋର ହୋଇବ ସଫଳ। ଭୂମି ପରେ ତିନିବାର ନାମ ଲେଖି ଉଚ୍ଚାରଣ କଲେ ମୋର ନିକଟକୁ ଆସିବ ମୋର ପୁତ୍ର ମହିଦତ୍ୟ। ମହିଦତ୍ୟ, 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 କାହିଁ ଅଛ ମହି ପୁତ୍ରରେ ମୋର ପାଶରେ, କାହିଁ ଅଛ ମହି ଆସରେ ମୋର ପାଶରେ, କାହିଁ ଅଛ ପୁତ୍ର ମହି ଆସରେ ମୋର ପାଶରେ, କାହିଁ ଅଛ ପୁତ୍ର ମହି ଆସରେ ମୋର ପାଶରେ। ଆସି ମୋର ମାନ ଉଦ୍ଧାର ବହନ, ଆସି ମୋର ମାନ ଉଦ୍ଧାର ବହନ, ମତେ ଦନ୍ତେ ସେ କାଳ ସର୍ପ ବିଷରେ କାହିଁ ଅସରେ। ହରାଇ ସମସ୍ତ ହେଉଛି ମୁଁ ବ୍ୟସ୍ତ ଶାନ୍ତି ବାଡ଼ି ପଦେ ବାସରେ, ହରାଇ ସମସ୍ତ ହେଉଛି ମୁଁ ବ୍ୟସ୍ତ ଶାନ୍ତି ବାଡ଼ି ପଦେ ବାସରେ।